ଆପଣମାନେ 40ରୁ 50 ହଜାର ଟଙ୍କାରେ ଗୋଟେ ଅଟୋମେଟିକ୍ କାର୍ ଖୋଜୁଛନ୍ତି କି? ଆଉ ଗୋଟେ ସ୍ମଲ୍ ସେଗମେଣ୍ଟ ଗାଡ଼ି ଜିରୋ ଡାଉନ୍ ପେମେଣ୍ଟରେ ଖୋଜୁଛନ୍ତି କି? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଗୋଟେ ଜିରୋ ଡାଉନ୍ ପେମେଣ୍ଟରେ ଆଉ ଗୋଟେ କାର୍ କେମିତି 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ିଟିକି ନେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିଆର ଆଜି ସାଇ ମୋଟରକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ସ୍ମଲ୍ ସେଗମେଣ୍ଟର ଗୋଟେ ଗାଡ଼ି ଆଣିକି ଆସିଛି, ଦୁଇଟା ଗାଡ଼ି ଆଣିକି ଆସିଛି। ଯେମିତିକି ଗୋଟେ ଜିରୋ ଡାଉନ୍ ପେମେଣ୍ଟରେ କରେଇଦେବି, ଆଉ ଗୋଟେ 30ରୁ 50 ହଜାର ଟଙ୍କା ବି ଦିଅନ୍ତୁ, ଆରାମସେ ଗାଡ଼ିଟି ରିଫାଇନାନ୍ସ କରେଇଦେବି, ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ରିକ୍ୱାରମେଣ୍ଟ ଗାଡ଼ି ଥିବ, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଗୋଟେ ଭଲ କଣ୍ଡିସନର ଗାଡ଼ି ଆଣିକି ଆସିବି। ଆଉ ଯଦି ଆମ ଅଫିସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁକିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ ଷ୍ଟାର୍ଟ କରିଦେବା, ଗାଡ଼ି ଦେଖାଇଦେବା। ଯେମିତିକି ଆପଣଙ୍କର ଗୋଟେ 2018 registration Datsun Redigo ରହିବ ଆପଣଙ୍କର, ହ୍ୱାଇଟ୍ କଲର୍ରେ ଅଛି। ସମସ୍ତଙ୍କର ପ୍ରିୟ ଥାଏ ହ୍ୱାଇଟ୍ କଲର୍ରେ, ଯେଉଁଟାକି ଆପଣଙ୍କର ସମ୍ବଲପୁର ରେଜିଷ୍ଟ୍ରେସନ୍ ଅଛି, ସିଙ୍ଗିଲ୍ ଓନର୍ରେ ଅଛି, ପେଟ୍ରୋଲ ଭର୍ସନ୍ ଆପଣଙ୍କର ଗାଡ଼ିଟି ବି ରହିଯାଉଛି। ଗାଡ଼ିଟି ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଗାଡ଼ିରେ ଆପଣ ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଗାଡ଼ି ଆକ୍ସିଡେଣ୍ଟାଲ କି କିଛି ଆପଣଙ୍କର ଗୋଟେ ବି ସିଙ୍ଗିଲ୍ ସ୍କ୍ରାଚ୍ ବି ପାଇବେନି। ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଜାଣିପାରିବେ ଆକ୍ସିଡେଣ୍ଟାଲ ହେଇଛି ନା ନାହିଁ। ତ ପ୍ରଥମେ ଆମେ ରାଇଟ୍ ସାଇଡ଼୍ ଇଣ୍ଟେରିୟର, ଏକ୍ସଟେରିୟର ସବୁକିଛି ଦେଖାଇଦେବା, ତାପରେ ଆମେ ପ୍ରାଇସ୍ ଡିଟେଲ୍ସକୁ ଯିବା ଆଉ କେମିତି ଗାଡ଼ିଟି ବି ଜିରୋ ଡାଉନ୍ ପେମେଣ୍ଟ ନେବେ ମୁଁ କହିବି ଆଜ୍ଞା। ତ ପ୍ରଥମେ ଆମେ ରାଇଟ୍ ସାଇଡ଼୍ ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ। ଫ୍ରଣ୍ଟ ରାଇଟ୍ ସାଇଡ଼୍ ଟାୟାର ଦେଖନ୍ତୁ, ଆପଣଙ୍କର 80-90% ଆଭେଲେବୁଲ୍ ଅଛି। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ ଆପଣଙ୍କର ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ଗାଡ଼ି ପଲିସ୍ ବି ହେଇକି ପୁରା ରେଡ଼ି ହେଇକି ଅଛି ୱେଲ୍ କଣ୍ଡିସନରେ। ଯେମିତି ରେନ୍ ଭାଇଜର ଆପଣଙ୍କର, mirror chrome, door handle chrome ସବୁକିଛି ବି ଲାଗିଯାଇଛି ଆଜ୍ଞା। ତେଣୁ ଲୁକ୍ସ ଟିକେ ଆହୁରି ବଢ଼ିଆ ଲାଗୁଛି। ରିଅରର ରାଇଟ୍ ସାଇଡ଼୍ ବି ଆପଣଙ୍କର ପଛ ଟାୟାର ଆପଣ ଦେଖନ୍ତୁ ଆଜ୍ଞା, ଯେମିତିକି ସିଏ ବି ଆପଣଙ୍କର 80-90% ଆଭେଲେବୁଲ୍ ରହିଯାଉଛି। ଟେଲିୟମ୍ କ୍ରୋମ୍ ଟୁ ଆପଣଙ୍କର ନେଇକି ସ୍ପଏଲର, ରୁଫରେଲ୍ ସବୁକିଛି ଆପଣଙ୍କର ଆସେସରିଜ୍ ବି ଲାଗିଯାଇଛି। ରିଅର ପ୍ରୋଫାଇଲ୍ କଣ୍ଡିସନ୍ ଦେଖନ୍ତୁ ଆପଣଙ୍କର, ଯେମିତି ଆପଣ ରେଡ଼ିଗୋର ବ୍ୟାଜିଂ ପାଇଯିବେ, ଆପଣଙ୍କର ପାର୍କିଂ ସେନ୍ସର ଆପଣଙ୍କର ରହିଯିବ। ଆପଣ ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ ବି ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଏବେ ଆସନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ। ଲେଫ୍ଟ ସାଇଡ଼୍ ବି ୱେଲ୍ କଣ୍ଡିସନରେ ଅଛି। ଟାୟାର ଆପଣଙ୍କର ଦେଖନ୍ତୁ, 70-80% ଆପଣଙ୍କର ରିଅର ଟାୟାର ଅଛି ଆଜ୍ଞା। ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ। ଫ୍ରଣ୍ଟର ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ, 80-90% ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ଆପଣଙ୍କର ପେଟ୍ରୋଲ ମଡ଼େଲ ରହୁଛି ବି, ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଏବେ ଆସନ୍ତୁ ଆମେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଦେଖିଦେବା ବି। ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଆସନ୍ତୁ ଦେଖିଦେବା। ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଦେଖନ୍ତୁ, ଫ୍ରଣ୍ଟ ଆକ୍ସିଡେଣ୍ଟାଲ ବି ନାହିଁ। ଇଞ୍ଜିନ୍ ବି ସବୁକିଛି ପଲିସ୍ ପୁରା ହେଇକି ରେଡ଼ି ହେଇକି ଅଛି ଆପଣଙ୍କର। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର ଦେଖିଦେବା, ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି। ଆପଣ ପ୍ରଥମେ କ୍ଲଷ୍ଟର ରିଡ଼ିଂ ଦେଖିଦିଅନ୍ତୁ, ଯେଉଁଟାକି 52,173 ଆପଣଙ୍କର ରନିଂ ଅଛି। ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ପାଇଯିବେ, ଆପଣଙ୍କର ଏସି କଣ୍ଟ୍ରୋଲ ପ୍ୟାନେଲ୍ ବି ପାଇଯିବେ, ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ଆପଣଙ୍କର ରହିଯିବ, ଫ୍ରଣ୍ଟର ଦୁଇଟି ରହିଯିବ। ସିଟ୍ କଭର୍ ନେଇକି ସବୁକିଛି ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଇଣ୍ଟେରିୟରରେ ପଲିସ୍ ହେଇଯାଇଛି ଆପଣଙ୍କର। ସେଣ୍ଟ୍ରାଲ ଲକ୍ ବି ପାଇଯିବେ ଆପଣଙ୍କର। ରିଅରର ବି ଆପଣଙ୍କର କଣ୍ଡିସନ୍ ଦେଖନ୍ତୁ, ରିଅର ସିଟ୍ କଣ୍ଡିସନ୍ ଦେଖନ୍ତୁ, ଆପଣଙ୍କର ଫ୍ଲୋର୍ ବି ମ୍ୟାଟିଂ ହେଇଯାଇଛି। ଆପଣଙ୍କୁ ତ ଦେଖେଇଦେଲି ଇଣ୍ଟେରିୟର, ଏକ୍ସଟେରିୟର। ଯଦି ଇନକେସ୍ କିଛି ଡାଉଟ୍ ଥିବ, ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ଯେମିତିକି 2018 registration Datsun Redigo T option ରହୁଛି, ଟପ୍ ମଡ଼େଲ ଆପଣଙ୍କର ପାଇଯିବେ। ଆଉ ଯଦି ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,05,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ ଆମର ଅନ୍ the table ହେବ। ଆଉ ଯଦି ଏଇ ଗାଡ଼ିରେ ରିଫାଇନାନ୍ସ କରୁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି ଆପଣଙ୍କର, ଯେମିତିକି ସିବିଲ୍, ଟ୍ରାଞ୍ଜାକ୍ସନ୍, ITR file ଯଦି ଆପଣଙ୍କର ଥିବ, ତାହେଲେ ଆପଣ ମାତ୍ର ଜିରୋ ଡାଉନ୍ ପେମେଣ୍ଟରେ ଏଇ ଗାଡ଼ିଟି ବି ଆପଣଙ୍କୁ ଘରକୁ ନେଇକି ଯାଇପାରିବେ। ଆଉ ଯଦି ଭଲ ପ୍ରୋଫାଇଲ୍ ନଥିବ, ମାତ୍ର 40ରୁ 50 ହଜାର ଟଙ୍କା ବି ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବା, ଗାଡ଼ି ଘରକୁ ନେଇକି ଯାଇପାରିବେ। ଏବେ ଚାଲନ୍ତୁ ଆଉ ଗୋଟେ ଦେଖିବା, ଯେମିତିକି ଅଟୋମେଟିକ୍ରେ ରହିଯିବ, 2017 registration Renault Kwid RXT option ରହିଯିବ, ଯେଉଁଟାକି ଅଟୋମେଟିକ୍ ଭ୍ୟାରିଏଣ୍ଟରେ ପାଇବେ। ଇଏ ବି ଆପଣଙ୍କର ସିଙ୍ଗିଲ୍ ଓନରରେ ଅଛି। ଇଏ ବି ଗାଡ଼ି ଆପଣଙ୍କର 52ରୁ 53 ହଜାର ଭିତରେ ରନିଂ ବି ଅଛି, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି ବି। ଯେମିତିକି ଆମେ ଏକ୍ସଟେରିୟର ଦେଖେଇଦେବା, ତାପରେ ଇଣ୍ଟେରିୟର ଯିବା, ତାପରେ ପ୍ରାଇସ୍ ଡିଟେଲ୍ସକୁ ଯିବା, ତାପରେ କେମିତି କମ୍ ଡାଉନ୍ ପେମେଣ୍ଟ ନେବେ ମୁଁ କହିବି ଆଜ୍ଞା। ଦେଖନ୍ତୁ, ଆପଣଙ୍କର ଫ୍ରଣ୍ଟର ଟାୟାର ବି ଦେଖନ୍ତୁ, 70-80% ଆପଣଙ୍କର ଆଭେଲେବୁଲ୍ ରହୁଛି। ଏ ଗାଡ଼ି ବି ଆପଣଙ୍କର ଆକ୍ସିଡେଣ୍ଟାଲ ନାହିଁ ଆଜ୍ଞା। ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଆପଣ ଜାଣି ବି ପାରିବେ ଆଜ୍ଞା। ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ଆପଣଙ୍କର ୱେଲ୍ କଣ୍ଡିସନରେ ଅଛି। ଯେମିତିକି ଆପଣଙ୍କ ଡୋର୍ ହ୍ୟାଣ୍ଡେଲ୍ କ୍ରୋମ୍ ବି ଲାଗିଯାଇଛି। ଗ୍ରାଫିକ୍ସ ଯେଉଁ ପଡ଼ିଛି ଆପଣଙ୍କର ପୁରା ୱେଲ୍ କଣ୍ଡିସନ୍, ପୁରା ମସ୍ତ କଣ୍ଡିସନରେ ଆପଣଙ୍କର ଗାଡ଼ିଟି ଲାଗୁଛି ବି। ରିଅରର ପ୍ରୋଫାଇଲ୍ ବି ଟାୟାର ଦେଖନ୍ତୁ, ଆପଣଙ୍କର 70-80% ଆପଣଙ୍କର ରହିଯିବ। ଟେଲଲ୍ୟାମ୍ପ କ୍ରୋମ୍ ବି ଆପଣଙ୍କର ଲାଗିଯାଇଛି। ରିଅରର ଆପଣଙ୍କର ପ୍ରୋଫାଇଲ୍ ବି ଦେଖନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଅଟୋମେଟିକ୍ର ଇଜିଆର୍ ବ୍ୟାଚିଂ ପାଇଯିବେ ଆପଣଙ୍କର କ୍ୱିଡ଼ର। ଏବେ ଆସନ୍ତୁ, ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ। ରାଇଟ୍ ସାଇଡ଼୍ରୁ ଆପଣଙ୍କ ରିଅର୍ ରାଇଟ୍ ସାଇଡ଼୍ ଟାୟାର ବି ଦେଖନ୍ତୁ, 70-80% ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ରାଇଟ୍ ସାଇଡ଼୍ ଦେଖନ୍ତୁ ବି, ଆପଣଙ୍କର ଆକ୍ସିଡେଣ୍ଟାଲ ନାହିଁ। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର ଦେଖିଦେବା କ'ଣ କ'ଣ ଫିଚର୍ସ ରହୁଛି ଆପଣଙ୍କର। ଯେମିତି ଇଣ୍ଟେରିୟର ପ୍ରଥମେ କ୍ଲଷ୍ଟର ରିଡ଼ିଂ ଦେଖିଦିଅନ୍ତୁ, 52,165 ଆପଣଙ୍କର ରନିଂ ଅଛି ଆପଣଙ୍କର। ଆଉ ଯେମିତି ଫିଚର୍ସ କହିବେ, ଆପଣଙ୍କର ଏୟାର ବ୍ୟାଗ୍ ରହିଯିବ, ଆପଣଙ୍କ ଡ୍ରାଇଭର ସାଇଡ଼୍ରେ ଏୟାର ବ୍ୟାଗ୍ ରହିଯିବ। Touch screen music system with navigation ବାଲା ପାଇଯିବେ। ଆପଣ ମୋବାଇଲ ବି ୟୁଜ୍ କରିବାକୁ ପଡ଼ିବନି। ଅଟୋମେଟିକ୍ର ବି ଆପଣ ଲିଭର ବି ଦେଖିଦିଅନ୍ତୁ, ଯେଉଁଟାକି ପ୍ରିମିୟମ ଗାଡ଼ି ଭଳିଆ ଆପଣଙ୍କର ଲାଗିବ। Central lock switch, power window control switch, ସବୁକିଛି ଆପଣଙ୍କର ଫିଚର୍ସ ବି ପାଇବେ। ଆପଣଙ୍କର ସିଟ୍ କଭର୍ ନେଇକି ସବୁକିଛି ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ରିଅରର ସିଟ୍ କଣ୍ଡିସନ୍ ବି ଆପଣ ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ପୁରା ସବୁକିଛି ଅଛି ଆଜ୍ଞା। ଆପଣଙ୍କୁ ତ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ସବୁକିଛି ଦେଖାଇଦେଲି। ଆଉ ଯେମିତିକି ଆପଣ 2017 registration Renault Kwid RXT option ଆପଣଙ୍କର ରହିଯାଉଛି, ଯେଉଁଟାକି ଅଟୋମେଟିକ୍ରେ ରହିଯାଉଛି। ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,75,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ଆମର ଆମ ଅନ୍ the table ହେବ। ୱିଥ୍ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ତାପରେ ଆପଣ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ହେବ। ଆଉ ଯଦି ଏଇ ଗାଡ଼ିରେ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି ଆପଣଙ୍କର, ତାହେଲେ ମାତ୍ର 40ରୁ 50,000 ଟଙ୍କା ବି ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବା, ଗାଡ଼ି ଘରକୁ ନେଇକି ଯାଇ ବି ପାରିବେ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଷ୍ଟକ୍ କଲେକ୍ସନ୍ ଆସିଯିବ, ଆପଣ ପ୍ରଥମେ ପାଇଯିବେ।